ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ସ୍ୱାସ୍ଥ୍ୟ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବାଦାମ ତେଲ ଚେହେରାରେ ଲଗାଇଲେ ଚେହେରା ପୁରା ନରମ ଓ ସୁନ୍ଦର ହୋଇଥାଏ। ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୁଏ ନାହିଁ ଏବଂ ଚେହେରାରେ କୁଞ୍ଚନ ପଦେ ନାହିଁ। ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ ତ ଲେମ୍ବୁରେ ଟିକିଏ ସୈନ୍ଧବ ଲବଣ ଓ ଗୋଲମରିଚ ଗୁଣ୍ଡ ମିଶାଇ ଗରମ କରି ଅଳ୍ପ ଅଳ୍ପ କରି ଖାଆନ୍ତୁ। ଏଥିରେ ଜ୍ୱରର ତାତି କମିଥାଏ। ଗୋଟିଏ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ ବସିକି ଧୀରେ ଧୀରେ ତିନୋଟି ନିଶ୍ୱାସରେ ପିଅନ୍ତୁ। ଯଦି ଆପଣ ଅଧିକ ଟେନସନରେ ରହୁଥାନ୍ତି, ତାହେଲେ ଅଧିକ ପାଣି ପିଅନ୍ତୁ। ଏଥିରେ ଆପଣଙ୍କୁ ଟେନସନ୍ ଫ୍ରି ଲାଗିବ। ଯେଉଁ ସ୍ତ୍ରୀ ଲୋକଙ୍କ ମୁହଁ ଶୁଖିଲା ଦେଖାଯାଏ, ସେମାନେ ନାସପାତି ଖାଇଲେ ଭଲ ଫଳ ମିଳେ। ମଇଦାରେ ତିଆରି ଜିନିଷ କମ୍ରୁ କମ୍ ଖାଆନ୍ତୁ, କାରଣ ଏହାକୁ ଖାଇଲେ ଏହା ଆମ ଶରୀରରେ ଜମା ହୋଇ ଆମ ଶରୀରକୁ କ୍ଷତି ପହଞ୍ଚାଏ। ସିମଲା ଲଙ୍କାର ତରକାରୀ ନିହାତି ଖାଆନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚାଇଥାଏ ଏବଂ ହୃଦୟକୁ ସୁସ୍ଥ ରଖେ। ଭାତ ସବୁବେଳେ କମ୍ ଖାଆନ୍ତୁ, ଆସ୍ଥା ବିମାରୀ ହେବ ନାହିଁ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହେବ ନାହିଁ। ପାଣି ପିଇ ସାରିବା ପରେ ଟିକେ ଚାଲନ୍ତୁ। ବୃଦ୍ଧାବସ୍ଥା ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ସକାଳ ଜଳଖିଆରେ ଦୁଇଟି କଦଳୀ ନିହାତି ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖେ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ରାତିରେ ଡାଳିମ୍ବ ଖାଇଲେ ମସ୍ତିଷ୍କକୁ ବହୁତ ବଳ ମିଳିଥାଏ। ରକ୍ତର କମି ପାଇଁ ହେଉଥିବା ରୋଗକୁ ଏନିମିଆ କୁହାଯାଏ। ପ୍ରତ୍ୟେକ ଦିନ କିଛି ମହୁ ସେବନ କରନ୍ତୁ। ମହୁରେ ମଜବୁତ ହୋଇଥିବା ଆଇରନ୍ର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରେ। ଏକ ଚାମଚ ଜିରା ରାତିରେ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳେ। ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ ଏକ ଚାମଚ ପାନମଧୁରୀ ସହ ଦୁଇଟି ବାଦାମ ଖାଆନ୍ତୁ। କିଛି ଦିନ ଭିତରେ ଭଲ ପରିଣାମ ମିଳିବ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।